ଯେଉଁ ଯେଉଁମାନେ ଅର୍ଚ୍ଚନା ନାଗ ଘଟଣାରେ ସମ୍ପୃକ୍ତ, ସମସ୍ତଙ୍କର ମୁଖା ଖୋଲାଯିବା ଉଚିତ। ଏକଥା ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି। ମୋତେ ଲାଗୁଛି ଏକଥାର ନିଶ୍ଚିତ ଗୁରୁତ୍ୱ ରହିଛି। କେନ୍ଦ୍ରମନ୍ତ୍ରୀ ଆମର ନେତା ଯେଉଁ କଥା କହିଛନ୍ତି, ଯେଉଁମାନେ ସେଠାକୁ ଯାଉଥିଲେ ଆଉ ଯେଉଁମାନେ ତାଙ୍କ ସହ ସାମିଲ ଅଛନ୍ତି ଆଉ କ'ଣ ସେଠି କରୁଥିଲେ, ତାର ପୁରା ମୁଖା ଅଳ୍ପ ଦିନ ଭିତରେ ସାରା ରାଜ୍ୟବାସୀ ଦେଖିବାକୁ ଚାହିଁବେ। କେବଳ ସେତିକି ନୁହେଁ, ଇଡି ପଶିବା ପରେ କିଏ ସବୁ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ ଏବଂ ଏକଥା ଆମ ପାଖେ 25 ଜଣଙ୍କର ଖବର ଅଛି, ତାହେଲେ ଇଡି ପାଖରେ ତା ପ୍ରମାଣ ଥିବ ଆଉ ଇଡିର ଇନକ୍ୱାରି ପରେ ହିଁ ସବୁ ଜଣାପଡ଼ିବ। ଇଡି ଯଦି ଇନକ୍ୱାରି କରିବ, ଯାହା ଯାହା ଲୁଚି ଯାଇଛି ସବୁ କଥା ବାହାରକୁ ଆସିବ। ନହେଲେ ସେ ଏତେ କମ୍ ଦିନ ଭିତରେ ଏତେ ସାମ୍ରାଜ୍ୟ କେମିତି କରିପାରିଲା? କ'ଣ ଧଳା ଧନରେ? ତାହା ତ ସମ୍ଭବ ନୁହେଁ। ନେତା ମନ୍ତ୍ରୀମାନେ ସବୁ ଅର୍ଚ୍ଚନାର ସେବାରେ ଲଗେଇଛନ୍ତି ଆଉ ଯାହା ପାଖରେ ପଇସା ଅଧିକା ଅଛି ଆଉ କଳା ଟଙ୍କା ସବୁ ନେତା ରଖିଛନ୍ତି, ସେମାନେ ଯାଇ ଅର୍ଚ୍ଚନା ପାଖରେ ଉଡ଼ାଉଛନ୍ତି। ଆଉ କୌଣସି ଦଳ କଥା ଆମେ କହୁନୁ, ବିଶେଷ ଭାବରେ ଗୋଟିଏ ରାଜନୈତିକ ଦଳ ଯାହା ସରକାରରେ ଥାଇ ମଧ୍ୟ ତାଙ୍କ ମାଳମାଳ ମନ୍ତ୍ରୀ ଓ ବିଧାୟକ ଫଟୋ ଘୁରି ବୁଲୁଛି। ଆଉ ଅଧିକ ଆମେ କ'ଣ କହିବୁ?
ଗତକାଲି ଯେଉଁ କଥା କେନ୍ଦ୍ରମନ୍ତ୍ରୀ ସେ ମିଟିଂରେ ଘୋଷଣା କଲା ଭଳିଆ କଲେ ଏବଂ ଯାହା ଆପଣମାନଙ୍କ ଠାରୁ ସେ କହିଲେ ବି ସେଠି ଯେ ମୁଁ ଯାହା ମିଡ଼ିଆରୁ ଶୁଣିକି କହୁଛି, ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ଇନଫର୍ମେସନ ଥିବ ଏବଂ ରାଜ୍ୟବାସୀ ମଧ୍ୟ ଏ କଥାକୁ ଚାହିଁକି ବସିଛନ୍ତି। ଯେଉଁମାନେ ଏ ଅର୍ଚ୍ଚନା ନାଗ ଘଟଣାରେ ସମ୍ପୃକ୍ତ, ସମସ୍ତଙ୍କର ମୁଖା ଖୋଲାଯିବା ଉଚିତ। ଏକଥା ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ସାରା ରାଜ୍ୟବାସୀ ମଧ୍ୟ ଚାହିଁକି ବସିଛନ୍ତି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଏ କଥାର ଗୁରୁତ୍ୱ ରହିଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଆମର ନେତା ସେଠାରେ କହିକି ଯାଇଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠିକି ଯାଉଥିଲେ, କୋଉ ଉଦ୍ଦେଶ୍ୟରେ ଯାଉଥିଲେ, କ'ଣ ସେଠି କରୁଥିଲେ, ତାର ପୁରା ମୁଖା ଅଳ୍ପ ଦିନ ଭିତରେ ରାଜ୍ୟବାସୀ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଯେଉଁମାନେ ଇଡି ପଶିଲା ପରେ କିଏ କୋଉ ଉଦ୍ଦେଶ୍ୟରେ ଯାଇଛନ୍ତି, ମୁଁ ପ୍ରଥମ ଦିନରୁ କହିଥିଲି, ଫଟୋଟାକୁ ପ୍ରମାଣ ବୋଲି ମୁଁ କହୁନାହିଁ, କିଏ କୋଉ ଉଦ୍ଦେଶ୍ୟରେ ଯାଇଛନ୍ତି ଏବଂ ଏ କଥାକୁ ଯଦି ଆମ ପାଖେ ପାଖାପାଖି 25 ଜଣଙ୍କର ଖବର ଅଛି, ଇଡି ପାଖେ ବା ଆପଣମାନେ ତ ପଚାରୁଥିଲେ, ସେ କହିଲା ମୁଁ ସବୁ ସତ ଓଗାଳିବି କୋର୍ଟରେ କହିକି ଯାଇଛନ୍ତି। ଅର୍ଚ୍ଚନା ନାଗ ନିଜେ ବି ଏ କଥାକୁ କହିଛନ୍ତି। ମତେ ଲାଗୁଛି ଇଡିର ଇନକ୍ୱାରି ପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ, କିଏ କୋଉ ଉଦ୍ଦେଶ୍ୟରେ ଯାଇଥିଲା, ସେ କଥା ଆଟଲିଷ୍ଟ ରାଜ୍ୟବାସୀ ନିଶ୍ଚିତ ଭାବରେ ଇଡି ଯଦି ଇନକ୍ୱାରି କରିବ, ନିଶ୍ଚିତ ଭାବରେ ଯାହା ଯାହା ଲୁଚକାୟତ ରହିଯାଇଛି, ଯୋଉ କଥାକୁ ଆପଣମାନେ ମଧ୍ୟ ଚାତକ ଭଳି ଚାହିଁକି ବସିଛନ୍ତି, ସବୁ କଥା ବାହାରକୁ ଆସିବ ଏବଂ ସବୁ କଥା ପ୍ରକାଶ ହବ। ନିଶ୍ଚିତ ଭାବରେ ସେ କଥାରେ ଆମେ ପୁରା 100% ହୋପ୍ ଯେ ଇଡି ନିଶ୍ଚିତ ଭାବରେ ମୁଖା ଖୋଲିବ ଏବଂ ଆପଣମାନେ ମଧ୍ୟ ସେ ଘଟଣା ଅତି ଶୀଘ୍ର ପାଇବେ।
କୋଉ ଦଳର ଲୋକ ନେତା ମନ୍ତ୍ରୀ ଅଧିକ ସମ୍ପୃକ୍ତ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମ ଦିନରୁ କହିଛି, ଦଳ ମତ ନିର୍ବିଶେଷରେ ଏ ଘଟଣା ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଆ ଦେହରେ ଦଳ କଥା ମୁଁ କହୁନାହିଁ।